ମୋର ସମସ୍ତ ଭିଉଅର୍ସମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ଏମିତି ଥିଲା ସେ ଦିନ। ଆଶା କରୁଛି କବିତାଟି ଆପଣମାନଙ୍କ ମନ ଓ ହୃଦୟକୁ ସ୍ପର୍ଶ କରିପାରିବ। କବିତା ଏମିତି ଥିଲା ସେ ଦିନ। ଏମିତି ଥିଲା ସେ ଦିନ, ଡିବିରି ଆଲୁଅ ଦିକି ଦିକି ଜଳି ଘର ଲାଗୁଥିଲା ସ୍ୱର୍ଗ ସମାନ। ଏମିତି ଥିଲା ସେ ଦିନ, ଡିବିରି ଆଲୁଅ ଦିକି ଦିକି ଜଳି ଘର ଲାଗୁଥିଲା ସ୍ୱର୍ଗ ସମାନ। ଘର ପରିବାର ଥିଲା ଗହଳି, ଘର ପରିବାର ଥିଲା ଗହଳି, ଭାଇ ଭଉଣୀଙ୍କ ଥିଲା ଯେ ମେଳି, କେତେ ରାଗରୁଷା କେତେ ଯେ ଖେଳ, ପାଠ ପଢ଼ିବାକୁ ନଥିଲା ବେଳ। ମାଷ୍ଟରଙ୍କ ଠାରୁ ବେତ ପାହାର, ମାଷ୍ଟରଙ୍କ ଠାରୁ ବେତ ପାହାର, ଖାଇ ଯେବେ ପିଲା ଫେରନ୍ତି ଘର, ଜଡ଼ା ତେଲ ମା ଦିଅଇ ଘଷି, ସ୍ନେହରେ ମଥାକୁ ଦିଏ ଆଉଁସି। ଭାତ ମୁଗ ଡାଲି ଶାଗ ଭଜାକୁ, ଭାତ ମୁଗ ଡାଲି ଶାଗ ଭଜାକୁ, ଅମୃତ ତୁଳନା ନହେବ ତାକୁ, ପଖାଳ ଭାତକୁ ଆମ୍ବୁଲ ଫେଡ଼ା, ଖୁସିରେ ଖାଆନ୍ତି ମାରି ଟାକରା। ପର୍ବପର୍ବାଣୀରେ ଘର ଗହଳି, ପର୍ବପର୍ବାଣୀରେ ଘର ଗହଳି, ବନ୍ଧୁବାନ୍ଧବଙ୍କ ଲାଗଇ ମେଳି, କେତେ ପିଠାପଣା ହୁଏ ତିଆରି, ପରିବାର ଲାଗେ ଯାତରା ସ୍ଥଳୀ। ଜେଜେ ଜେଜେମା ଅଜା ଆଈଙ୍କୁ, ଜେଜେ ଜେଜେମା ଅଜା ଆଈଙ୍କୁ, ଚାହିଁଥାନ୍ତି ପିଲା ତାଙ୍କ ସ୍ନେହକୁ, ମାଟିହାଣ୍ଡି ଭାତ ପଲମ ପିଠା, ମା ହାତରନ୍ଧା କେତେ ଯେ ମିଠା। ଶଗଡ଼ ଗାଡ଼ିର କେଁ କଟର, ନୂଆ ବୋହୂ ଯାଏ ତା ବାପ ଘର। ଶଗଡ଼ ଗାଡ଼ିର କେଁ କଟର, ନୂଆ ବୋହୂ ଯାଏ ତା ବାପ ଘର, ରୁମୁଝୁମୁ ତାର ପାଉଁଜି ସ୍ୱର, ମୁଣ୍ଡରେ ଓଢ଼ଣା ହାତେ ଲମ୍ବର। ଜହ୍ନ ଆଲୁଅରେ ଗାଁ ସୁନ୍ଦର, ଜହ୍ନ ଆଲୁଅରେ ଗାଁ ସୁନ୍ଦର, ସଞ୍ଜରେ ବିଲୁଆ ହୁକେ ହୋ ସ୍ୱର। ଅନ୍ଧାର ରାତିରେ ଗାଁ ନିଶବ୍ଦ, ଅନ୍ଧାର ରାତିରେ ଗାଁ ନିଶବ୍ଦ, କେବେ କେବେ ଶୁଭେ ପେଚାର ଶବ୍ଦ, ରାତି ଅଧେ ଯେବେ ଭାଙ୍ଗଇ ନିଦ, ଭାରି ଡର ଲାଗେ ଟିକିଏ ଶବ୍ଦ। ଗରମ ଦିନରେ ଧରି ବିଞ୍ଚଣା, ଗରମ ଦିନରେ ଧରି ବିଞ୍ଚଣା, ଶେଜ ପକା ହୁଏ ମଝି ଅଗଣା, ଜେଜେମା ଠାରୁ ଗପକୁ ଶୁଣି ଶୋଇଯାଉଥିଲୁ ନିଦରେ ପୁଣି। ଏମିତି ଥିଲା ସେ ଦିନର କଥା, ଏମିତି ଥିଲା ସେ ଦିନର କଥା, ମନେ ପଡ଼ିଗଲେ ଲାଗୁଛି ବ୍ୟଥା, ଆଜି ଏସି ଫ୍ୟାନରେ କଟୁଛି ଦିନ, ଟିଭି ମୋବାଇଲ ପାଖରେ ମନ। ସହର ଧୂଆଁରେ ଅଣନିଶ୍ୱାସ, ସହର ଧୂଆଁରେ ଅଣନିଶ୍ୱାସ, ହଜାରେ ରୋଗରେ ଶରୀର ଗ୍ରାସ, ସବୁ ଥାଇ ଆଜି ନାହିଁ ସେ ଖୁସି, ଏମିତି ଥିଲା ସେ ଦିନର ସ୍ମୃତି। ସବୁ ଥାଇ ଆଜି ନାହିଁ ସେ ଖୁସି, ଏମିତି ଥିଲା ସେ ଦିନର ସ୍ମୃତି। ଆଶା କରୁଛି କବିତାଟି ଆପଣମାନେ ଶୁଣିଥିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।